ଭାରତ ପାଇଁ ଅଲିମ୍ପିକ୍ସର ଆଉ ଏକ ଖୁସି ଖବର ଆସିଛି ଏବଂ ମନୁ ଭାକର ପୁଣି ଥରେ ମେଡାଲ ଜିତିଛନ୍ତି। ବର୍ତ୍ତମାନ ସମୟରେ ବ୍ରୋଞ୍ଜ ପଦକ ପାଇଥିବା ନେଇ ଯାହା ସୂଚନା ରହିଛି, ମନୁ ଆଉ ସରବଜିତ ଏହି ବ୍ରୋଞ୍ଜ ପଦକ ଜିତିଛନ୍ତି ପ୍ୟାରିସ ଅଲିମ୍ପିକ୍ସରେ। ମନୁଙ୍କ ଖାତାରେ ଏହା ହେଉଛି ଦ୍ୱିତୀୟ ପଦକ, ଅର୍ଥାତ୍ କହିପାରିବା ମନୁ ଭାକର ପ୍ରଥମ ଭାରତୀୟ ଯିଏକି ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିଛନ୍ତି। Air pistol 10 metre air pistol mixed ଇଭେଣ୍ଟରେ ଏହି ପଦକ ଭାରତ ଖାତାକୁ ଆସିଛି ଏବଂ ମନୁ ଭାକର ଆଉ ସରବଜିତ ଯୋଡ଼ି ଇତିହାସ ରଚିଛନ୍ତି ଅଲିମ୍ପିକ୍ସରେ ବର୍ତ୍ତମାନ ସମୟରେ। ଏବଂ ଯାହା ଆପଣ ଦେଖୁଛନ୍ତି, ମନୁ ପ୍ରଥମ ଭାରତୀୟ ମହିଳା ଭାବରେ ଦୁଇଟି ପଦକ ହାସଲ କରିଛନ୍ତି ଗୋଟିଏ ଅଲିମ୍ପିକ୍ସରେ। ବର୍ତ୍ତମାନ ସମୟରେ ଲୋକନାଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଲୋକନାଥ, ଅଲିମ୍ପିକ୍ସରୁ ଭାରତ ପାଇଁ ଭଲ ଖବର ଆସୁଛି, ଖୁସି ଖବର କହିପାରିବା, ମନୁ ଭାକର ଯିଏକି ପ୍ରଥମ ମହିଳା ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସେ ପ୍ରଥମ ଭାରତୀୟ ଭାବରେ ଗୋଟିଏ ଅଲିମ୍ପିକରେ ଦୁଇଟି ପଦକ ଜିତିଛନ୍ତି ମନୁ ଭାକର, ଯିଏ ନିକଟରେ ହିଁ ଯଦି କହିବା 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ମେଡାଲ ପାଇଥିଲେ। ସେ ପୁଣି ଯୋଉ ମିକ୍ସ ଯାହା ରହିଥିଲା ଅର୍ଜୁନ ବବୁତା ଆଉ, କ୍ଷମା କରିବେ, ଯୋଉ ସରବଜିତ ଆଉ ମନୁ ଭାକର, ଏଇ ଦି ଜଣ ମିକ୍ସରେ ପୁଣି ଆଜି ପଦକ ଜିତିଛନ୍ତି, ବ୍ରୋଞ୍ଜ ପଦକ। ତେଣୁ ମନୁ ହଉଛନ୍ତି ପ୍ରଥମ ଭାରତୀୟ ଯିଏ ଅଲିମ୍ପିକ୍ସରେ ଗୋଟେ ସିଙ୍ଗଲ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିଛନ୍ତି। ଆଉ ଯେଉଁଭଳି ଭାବରେ ଆଗରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ହୁଏତ ଯେଉଁ ଇଭେଣ୍ଟ ଉପରେ ଭାରତ ପଦକ ପାଇବ ବୋଲି ଆଶା କରାଯାଉଥିଲା, କୋଉଠି ନା କୋଉଠି ଅଲିମ୍ପିକ୍ସ ଆଗରୁ ମଧ୍ୟ ଅନେକ ଆଲୋଚନା ହଉଥିଲା ଯେ ହୁଏତ ସୁଟିଂରେ ହୁଏତ ସେତିକି ମେଡାଲ ଆସି ନପାରେ ଭାରତକୁ, କିନ୍ତୁ ତାହାର ବିପରୀତ ରେଜଲ୍ଟ ଏବେ ଦେଖିବାକୁ ମିଳୁଛି ଅଲିମ୍ପିକ୍ସରେ।
ନିହାତି ସୁଟିଂରେ ଆଶା କରାଯାଉନଥିଲା ଯେ ଭାରତ ପଦକ ଆଣିବ ବୋଲି, ଯୋଉ କଥା ଆପଣ ଲୋକନାଥ କହୁଥିଲେ, କାରଣ ଆମେ ଯୋଉଠୁ ଆଶା ରଖୁ ସେଠୁ ତ କିଛି ମିଳିନଥିଲା, କିନ୍ତୁ ସୁଟିଂରୁ ସେଭଳି ଗୋଟେ ଆଶା ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭାରତକୁ ସେ ସଫଳତା ମିଳିଛି।
ଅଲିମ୍ପିକ୍ସରେ ଭାରତ ସୁଟିଂରେ ବହୁତ
ଯଦି ମନୁଙ୍କର ପୂର୍ବ ରେକର୍ଡ ଗୁଡ଼ିକ ଦେଖିବା, ରାଜ୍ୟଗୋଷ୍ଠୀ କ୍ରୀଡ଼ା କଥା ଦେଖନ୍ତୁ ବା ସୁଟିଂ ବିଶ୍ୱକପ୍ କଥା ଦେଖନ୍ତୁ, ସେଥିରେ ତାଙ୍କ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତ ଗୋଟେ ସେଠୁ ଆଶା ଉଜ୍ଜୀବିତ ରହିଥିଲା। ଯୋଉଦିନ ସେ ସିଙ୍ଗଲରେ ମଧ୍ୟ ଜିତିଥିଲେ ବ୍ରୋଞ୍ଜ ପଦକ, ତାପରେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ସହିତ କଥା ହେଇଥିଲେ ଏବଂ ନେକ୍ସଟ ଇଭେଣ୍ଟ ପାଇଁ ତାଙ୍କ ମନୋବଳ ବୃଦ୍ଧି କରିଥିଲେ ଏବଂ ସମସ୍ତେ ପଦକ ଆଶା କଥା କହିଥିଲେ। ତ ନିଶ୍ଚିତ ଭାବରେ ମନୁ ଭାକର ବର୍ତ୍ତମାନ ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି।
ନିଶ୍ଚିତ ଭାବରେ ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି ମନୁ ଭାକର। ଆପଣ ଯଦି ଦେଖିବେ, ଯୋଉ ପାଷ୍ଟ ଯେତିକି ବଡ ବଡ ଇଭେଣ୍ଟ ଖେଳିଛନ୍ତି, ଏସିଆନ ଗେମ୍ସ କୁହନ୍ତୁ କିମ୍ବା ୱାର୍ଲଡ କପ୍ କୁହନ୍ତୁ, ୱାର୍ଲଡ ଚାମ୍ପିୟନସିପ କୁହନ୍ତୁ, ଯୋଉ ବଡ ବଡ ଇଭେଣ୍ଟ ରହିଛି ସୁଟିଂର, ସବୁଥିରେ ତାଙ୍କ ନାଁରେ ସ୍ୱର୍ଣ୍ଣ ପଦକ ରହିଛି, ରୌପ୍ୟ ପଦକ ରହିଛି। ଅନେକ ଇଭେଣ୍ଟରେ ଯୋଉ ବଡ ବଡ ଇଭେଣ୍ଟ ରହିଛି, ସବୁଥିରେ ମ୍ୟାକ୍ସିମମ୍ ତାଙ୍କର ଗୋଲ୍ଡ ରହିଛି। ତେଣୁ ମନୁ ଭାକରଙ୍କର ଯୋଉ ଭଳିଆ ପ୍ରଦର୍ଶନ ରହିଥିଲା ଯେ ଆପଣ ଯଦି ଦେଖିବେ, ଯୋଉ ବ୍ରୋଞ୍ଜ ପଦକ ଯିଏ ପ୍ରଥମ ଥର ପାଇଁ, ଯୋଉ ଯଦି ଚଳିତ ଅଲିମ୍ପିକ୍ସରେ ମନୁ ଭାକର ହିଁ ପ୍ରଥମ ଭାରତୀୟ ଯିଏ ପଦକ ଦେଇଛନ୍ତି ଭାରତକୁ, ଆଉ ସେ କଣ୍ଟିନ୍ୟୁ ରଖିଛନ୍ତି। ମନୁ ଭାକର, ସରବଜିତ ଏଇ ଦୁଇ ଜଣଙ୍କର ଯୁଗଳବନ୍ଦୀ ମିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ। ଏଇଟା ମଧ୍ୟ କୋଉଠି ନା କୋଉଠି କାଲିଠୁ ସ୍ପଷ୍ଟ ହେଇସାରିଥିଲା। ହୁଏତ ଆଉ କିଛି ପଦକ ମଧ୍ୟ ଆସିପାରିଥାନ୍ତା, ଯେମିତି ଆର୍ଚେରୀରେ ଭାରତଠୁ ଅନେକ ଆଶା କରାଯାଉଥିଲା, କିନ୍ତୁ ମହିଳା ଆର୍ଚେରୀ ଟିମ୍ ମୁଖ୍ୟତଃ ଯେଉଁଭଳି ଭାବରେ ତାଙ୍କର ଯୋଉ ପ୍ରଦର୍ଶନ କରିବା କଥା ସେ ପ୍ରଦର୍ଶନ ଜାରି ରଖି ନାହାନ୍ତି, ଯୋଉ ମିକ୍ସ ଟିମ୍ କଥା ମୁଁ କହୁଛି। କିନ୍ତୁ ଆଜିଠୁ ଇଣ୍ଡିଭିଜୁଆଲ ଆର୍ଚେରୀ ଆରମ୍ଭ ହଉଛି।
କିନ୍ତୁ ମନୁ ଭାକର ସୁଟିଂରେ ବର୍ତ୍ତମାନ ସମୟରେ ଗର୍ବ ଆଉ ଗୌରବ ହୋଇଛନ୍ତି କହିପାରିବା, କାରଣ ପ୍ରଥମ ମହିଳା ଭାବରେ ତାଙ୍କ ଖାତାକୁ ପ୍ରଥମେ ପଦକ ଯାଇଥିଲା ସିଙ୍ଗଲରେ, ଆଉ ବର୍ତ୍ତମାନ ସମୟରେ ଯୁଗଳବନ୍ଦୀ ମନୁ ଆଉ ସରବଜିତଙ୍କର ଇଏ ଯୁଗଳବନ୍ଦୀ ମଧ୍ୟ ଭାରତ ପାଇଁ ବ୍ରୋଞ୍ଜ ପଦକ ଆଣିଛନ୍ତି। ତ ନିଶ୍ଚିତ ଭାବରେ ଅଲିମ୍ପିକ୍ସ ଗୋଟେ ଭଲ ଖବର ଆସୁଛି। ଆଗକୁ ମଧ୍ୟ ଭାରତର ଯେଉଁ ବାକି କ୍ରୀଡ଼ାବିତ୍ ମାନେ ରହିଛନ୍ତି, ଖେଳାଳିମାନେ ରହିଛନ୍ତି, ସେମାନେ ମଧ୍ୟ ସଫଳତା ଆଣିବେ, ଏହି ଆଶା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ତମାମ ସୂଚନା ପାଇଁ।